ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଅଞ୍ଚଳରେ ଯୌତୁକ ଜନିତ ହତ୍ୟା ଅଭିଯୋଗ। ଜ୍ୱାଇଁ ସୁନା ଚେନ୍ ମାଗିଥିବା ବେଳେ ତାହା ନ ଦେବାରୁ ଝିଅକୁ ମାରିଦେଇଥିବା ଅଭିଯୋଗ କରିଛନ୍ତି ଝିଅର ପରିବାର ଲୋକେ। ବର୍ଷକ ପୂର୍ବେ ଡାହାଣ କୁମାରପଡ଼ାର ରଶ୍ମିତା ମଲ୍ଲିକ ବଳଙ୍ଗା ଗୋକନ ଗ୍ରାମର ପ୍ରକାଶ ମଲ୍ଲିକଙ୍କୁ ବିବାହ କରିଥିଲେ। ତାଙ୍କର 2.5 ମାସର ଝିଅଟିଏ ଅଛି। ମଙ୍ଗଳବାର ରଶ୍ମିତା ମଲ୍ଲିକ ବିଷ ଖାଇଦେଇଥିବା ତାଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ ଶ୍ୱଶୁର ଘର ଲୋକେ। ପରେ ରଶ୍ମିତାଙ୍କ ଶ୍ୱଶୁର ଘର ଲୋକେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ ଶ୍ୱଶୁର ଘର ଲୋକେ ମୃତ ଶରୀରକୁ କ୍ୟାପିଟାଲ ହସ୍ପିଟାଲରେ ଛାଡ଼ି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ଶ୍ୱଶୁର ଘର ଲୋକେ କିମ୍ବା ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କାଲି ରାତି 1:30ରେ ମାମା ମୋତେ ଫୋନ୍ କଲେ, ତୋ ସାନ ଭଉଣୀ ଆଉ ନାହିଁ। ମୁଁ ଏମିତି ହଠାତ୍ ଶୁଣିଲି 1:30 ରାତିରେ, ମୁଁ ସାଙ୍ଗେ ସାଙ୍ଗେ ସାନ ଜୋଇଁକୁ ଫୋନ୍ କଲି। ତ ସାନ ଜୋଇଁ ଆମ ଫୋନ୍ ଉଠେଇଲେ ନାହିଁ।
ସାନ ଯୋଉ ଭଉଣୀ?
ହଁ, ଯୋଉ ଭଉଣୀ ମୋର ଏକ୍ସପାୟାର୍ଡ ମାରି ଦେଇଛନ୍ତି, ତାରି ହଜବେଣ୍ଡକୁ ଫୋନ୍ କଲି। 3-4 ଥର ଫୋନ୍ କରିବା ସତ୍ତ୍ୱେ ସେ ମୋ ଫୋନ୍ ଉଠେଇଲେ ନାହିଁ। 4 ଥର ପରେ 5 ଥର ବେଳକୁ ମୋ ଫୋନ୍ଟା ରିସିଭ୍ କରି ମୁଁ କହିଲି, ପ୍ରକାଶ, କ'ଣ ହେଇଛି? ଏତିକି କଲାବେଳକୁ କହିଲା, ଦିଦି, ଆଉ ଇତନା ବିଷ ଖାଇ ଦେଇଛି। ମୋତେ ସେ କହିଲା, କହିକି ଫୋନ୍ଟା କାଟିଦେଲା। ତାପରେ ମୁଁ ଆଉ ଯେତେ ଫୋନ୍ କଲି, ସେ ଆଉ କେବେ ମୋ ଫୋନ୍ ଉଠେଇଲା ହିଁ ନାହିଁ। ତାପରେ କହିଲି, ଆଉ ଥରେ ସେ 4ଟା ବେଳକୁ ପୁଣି ଆଉ ଥରେ ଫୋନ୍ କଲି। ଫୋନ୍ କଲାବେଳେ 4ଟା ବେଳେ ମୋ ଫୋନ୍ ଉଠେଇଲା। ମୁଁ କହିଲି, କ'ଣ ହେଲା, କୋଉଠି ଅଛ, କେମିତି କ'ଣ ଅଛି? ନା ଦିଦି, ଆଉ ସେ ବିଷ ଖାଇଦେଲା, ଆଉ ଖାଇଦେଲା। ମୁଁ ତାକୁ ପିପିଲି ମେଡ଼ିକାଲ ନେଲି। ପିପିଲି ମେଡ଼ିକାଲରୁ ନେଇକି ଗଲି 6 ନମ୍ବର। 6 ନମ୍ବରରେ ନେଇକି ଗଲା, ଡାକ୍ତର କହିଲେ ଡେଥ୍ ହେଇଯାଇଛି। ମୁଁ କହିଲି, ଆଉ ହଉ, ତମେ ଥାଅ, ମୁଁ ଏଇଠି ଅଛି। ମୁଁ କହିଲି, ତମେ ଥାଅ ତାହେଲେ, ମୁଁ ଯାଇକି ପହଞ୍ଚୁଛି। ଆଉ ମାମା ହେରିକା ବି ଆସିବେ, ମୁଁ ଯାଇକି ପହଞ୍ଚୁଛି। ତାପରେ କହିଲା, ମୁଁ କହିଲି, ତମେ କୋଉଠି ଅଛ? ନା ଭାଉଜ ଝିଅ ପାଖରେ ଅଛି, ମାନେ ମୋ ଭଉଣୀ ପାଖରେ ତା ଭାଉଜ ଅଛି ବୋଲି କହିଲା। ଆଉ ମୁଁ କଳ୍ପନାରେ ଅଛି, ମୁଁ ଯାଉଛି ଟିକେ ଝିଅକୁ ଦେଖିବା ପାଇଁ। ସାନ ଝିଅଟା, 2.5 ମାସର ଝିଅଟା ତାର ଅଛି। ଆଉ ଝିଅକୁ ଦେଖିବି, ଝିଅ କେମିତି ଅଛି। ମୁଁ ପୁଣି ସକାଳ 9ଟା ବେଳକୁ ଆସିବି। ସକାଳ 9ଟା ବେଳେ ଆସିବି କହିକିରି ଫୋନଟାକୁ ମୋର କାଟିଦେଲା। ତାପରେ ଆଉ ଦିନ ସାରା ଆମେ ଯେତେ ଫୋନ କରୁଛୁ, କେହି ଫୋନ ଉଠଉନାହାନ୍ତି। ମୋ ମାମା
ତମର ଭଉଣୀ ଘର ଶାଶୁ ଶ୍ୱଶୁର ଯୋଉ ଜ୍ୱାଇଁ
ତା ଶ୍ୱଶୁର ନାହାନ୍ତି, ଶାଶୁ, ତାର ଦିଟା ନଣନ୍ଦ, ଆଉ ଦିଟା ନଣନ୍ଦ ଏଇଠି ଆସିକି ଅଛନ୍ତି। ଆଉ ହଁ, ଏଇ ଆସିଛନ୍ତି, ଅଛନ୍ତି ସମସ୍ତେ।
ରୁହନ୍ତୁ, ରୁହନ୍ତୁ, ହଁ।
ଏଇଠି ଅଛନ୍ତି ଜ୍ୱାଇଁ ମିଶିକି ଯଦି ସେମାନେ କହିଲେ ଆମ ଝିଅ ବିଷ ଖାଇ ଦେଇଛି, ତମେ ଆଣି ଦେଇଥିଲ, ଯଦି ପାଟିତୁଣ୍ଡ ହେଲା, ଆମ ଝିଅ ବିଷ ଖାଇଥିଲ, ତମେ ତ ରହିବା କଥା ନା, ପଳେଇ ଯିବା କଥା କି ଆଜ୍ଞା? ଫେରାର ହେଇଯିବା କଥା କି? ତାପରେ ନିହାତି ସେ ଆଇଦର ବାଡେଇକି ମାରିକି ବିଷ ଖୁଆନ୍ତୁ, ନହେଲେ ବିଷ ଦେଇକି ମାରନ୍ତୁ, ଯାହା ବି ହଉ, ମୋ ଭଉଣୀକି ମାରି ଦେଇଛନ୍ତି, ବାଡେଇକି ମାରନ୍ତୁ।
ଜ୍ୱାଇଁ ପୁଅ କଣ କରନ୍ତି?
ଜ୍ୱାଇଁ ଚାଷ କାମ କରନ୍ତି। ତାଙ୍କ ପାଖରେ ସବୁବେଳେ ଆଭେଲେବୁଲ କେମିକାଲ ମେଡିସିନ। ସେ ସବୁବେଳେ ପରିବାପତ୍ର ଚାଷ କରନ୍ତି, ସବୁବେଳେ ତାଙ୍କ ଘରେ ଆଭେଲେବୁଲ। ମତେ କହିଲେ ଯେ ସିଏ ବିଷ ଖାଇଦେଇଛନ୍ତି। ଯଦି ମୋ ଭଉଣୀ ବିଷ ଖାଇଥାନ୍ତା ତ ସିଏ ଏଠି ରହିଥାନ୍ତା ନା?
ମୁଁ ଗୋଟେ ବାଇକଟେ ନଉଛି, ଫୋନ କରୁଛି।
ସିଏ ତ ଏଠି ରହିବା କଥା ନା। ଯଦି ଆମ ଝିଅର ଭୁଲ ଥିଲା, ଆମ ଝିଅ ପାଟିତୁଣ୍ଡ ଭିତରେ ଏମିତି ସ୍ୱାମୀ ସ୍ତ୍ରୀ ଭିତରେ ପାଟିତୁଣ୍ଡ ପକେଇ ଝଗଡ଼ା ଝାଟି ହୁଏ, ଯଦି ସେମିତି କିଛି ହେଇଥିଲା, ତାହେଲେ ସେମାନେ ଏଠି ପ୍ରେଜେଣ୍ଟ ରହିବା କଥା, ଛାଡ଼ିକି ପଳେଇ ଯିବା କଥା କି ଆଜ୍ଞା? ସେମାନେ ସେ ମୋ ଭଉଣୀକି କାଲି ରାତିରେ ପକେଇ ଦେଇକି ପଳେଇଛନ୍ତି। ସେମାନେ ମୋ ଭଉଣୀକି ମାରି ଦେଇଛନ୍ତି, ସେଇଥିପାଇଁ ପଳେଇଛନ୍ତି।
କୋଉଥିପାଇଁ ମାରି ଦେଇଥିବେ ଭଉଣୀ?
ସେ କୋଉଥିପାଇଁ, ମୋ ଭଉଣୀକି ମୁଁ ରବିବାର ଦିନ ଫୋନ କରିଥିଲି 10:30 ବେଳେ, 10:30 ନାହିଁ, 9:30 10ଟା ଭିତରେ ଫୋନ କରିଥିଲି। ମୋ ଝିଅ ଫୋନ ଉଠେଇକି ହାଲୋ କଲା ସବୁ, ତା ନଣନ୍ଦ ପଛଆଡ଼ୁ ଦେଇ କହୁଛି, କାମ କରୁଛ ନା ଖାଲି ଫୋନରେ କଥା ହଉଛ? ମୁଁ କହିଲି, ଝିଅ, କିଏ ଏମିତି କହୁଛି? ନା ମୋ ନଣନ୍ଦ। ମୁଁ କହିଲି, କ'ଣ ପାଇଁ ସେ ଏମିତି କହୁଛି? କାମ କରୁନୁ, ତୋର ଛୋଟ ଛୁଆଟା, ତୁ ଟିକେ ଥଣ୍ଡା ଜ୍ୱର କାଶ ହଉଛି, ଛୁଆଟାକୁ ବି ହଉଛି, ଆଉ ତୁ କାମ କ'ଣ କରିବୁ? ସେମାନଙ୍କୁ କରିପାରିଲେ ହବନି? ମାନେ ମୋତେ ଫୋନରେ ଜଣେ ମୁଁ ଏମିତି ଶୁଣିପାରିଲି, ତାହେଲେ ସେମାନେ ତାକୁ କ'ଣ ନିର୍ଯାତନା ଦଉନଥିବେ? ତାକୁ ମାନସିକ ନିର୍ଯାତନା ବି ଦେଇଛନ୍ତି, ଶାରୀରିକ ନିର୍ଯାତନା ବି ଦଉଛନ୍ତି। ସେଟା ଆମେ କେମିତି ଜାଣିବା? ଆମେ ତ ସେଠୁ, ମୁଁ ତ ରହିଲି ବହୁତ ଦୂରରେ। ଝିଅ ବି ଆମର ଟିକେ ସେମିତି ସହିଯାଏ, ସତ ସାଙ୍ଗେ ସାଙ୍ଗେ କୁହେ ନାହିଁ।
କାଲି 7ଟା ବେଳେ, 7ଟା ରାତିରେ ଫୋନ୍ କଲା, କହିଲା, ମମି, ଆଉ ଜୋଇଁ କହୁଛନ୍ତି କ'ଣ ଶୁଣୁ। ମୁଁ କହିଲି, କ'ଣ କହୁଛନ୍ତି? ନା ଝିଅକୁ ଚେନ୍ ଦେବାକୁ କହୁଛନ୍ତି। ମୁଁ କହିଲି, ହଉ, ଯଦି କହୁଛନ୍ତି, ମୁଁ ତ ତତେ କହିଥିଲି କିଣିକି ଦେବାକୁ, ତୁ କାହିଁ ମନା କଲୁ? ଆଉ କହିଲୁ ମୋ ଝିଅ ପାଇଁ ପଇସା ଦେବୁ ବୋଲିକି, ଆଉ ମୁଁ ପଇସା ରଖିବି ବୋଲି କହିଲି। ଆଉ ହଉ, ଯଦି କହୁଛନ୍ତି ମୁଁ ଚେନ୍ଟା କିଣିକି ଦେବି। ଏମିତି କଥା ହେଲା। ତାପରେ ଫୋନ୍ ରଖିଲା, କହିଲା, ମମି, ଆଉ ମୁଁ ଯାଉଛି କାମ କରିବି, ଆଉ ଫୋନ୍ଟା ରଖୁଛି ନାହିଁ। ତାପରେ କହିଲା, ଘର ଦ୍ୱାର ତ ଏତେ ଦେଲା ତମକୁ, ଆଉ କୋଉଠୁ ଆଣିବ ଯେ ସେ ଏତେ ଦବ? ତାପରେ ତମେ ଯଦି କହୁଛ, ତମ ଯାଉନ ଘର ଦ୍ୱାର ତାଡ଼ିକି ନେଇକି ପଳେଇ ଆସିବ। ଏଇ କଥା କହିଲା। ତାପରେ ସେଇଠୁ ଫୋନ୍ ରଖିଲା, କହିଲା, ମମି, ମୁଁ ଯାଉଛି ରୋଷେଇ କରିବି, କୁଣିଆ ହେରିକା ଅଛନ୍ତି, ଆଉ ଫୋନ୍ ରଖୁଛି। ମୁଁ କହିଲି ହଉ। ତାପରେ ମୁଁ ଶୋଇପଇଲି 10ଟା। ହଁ, ଆଗରୁ ପାଟିତୁଣ୍ଡ ହେଇନି, ଆଉ ସେ ଝିଅ କହେନି।
ସେ ଝିଅ କିଛି କହିନି। ଗୋଟେ ଛୋଟ ନାତୁଣୀ ଆମର ତାଙ୍କ ଘରେ ଅଛି, ସେଇ କହେ, ମା ଆଉ ଅପାକୁ ପିଇସା ଆଜି ବାଡ଼େଇଲା ଲୋ, ପିଇସାକୁ ଅପାକୁ ବାଡ଼େଇଥିଲ? ପଚାରିଲେ ଝିଅ ମନା କରିଦେବ, ନା ବାଡ଼େଇ ନାହାନ୍ତି, ଏମିତି କହିଦେଇ।